ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଏମିତି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଅନ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଏଇଟା ସର୍ଭିସିଂ ସେଣ୍ଟର। ସେ ଦେଖନ୍ତୁ, ପହଞ୍ଚିଗଲେ ସର୍ଭିସ୍ ସେଣ୍ଟରରେ। ଦେଖ ଭିତର ପୁରା। ହ୍ୟାଲୋ, ହାଇ ସାଙ୍ଗମାନେ, good morning to all of you. Welcome back to my YouTube channel Bob the Blogger. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଚାଲନ୍ତୁ, ଆଜିର ଦିନ ମୋର ଷ୍ଟାର୍ଟ ହେଇଛି ଆଉ କାମ ଅଛି, ଆଜି ବାହାରି ଯାଇଛି। ଚାଲ ମୋ ସାଙ୍ଗରେ, ଆଜି କ'ଣ କ'ଣ କାମ କରୁଛି, କ'ଣ ନାହିଁ, ମୋର ଦିନଟା ଯାହା ବି ହେଉଛି ମୁଁ ସବୁ ଆପଣଙ୍କ ସହିତ ସ୍ପେଣ୍ଡ କରିବି। ଚାଲନ୍ତୁ ଦେଖିବା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଏମିତି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଅନ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। କାରଣ ନୋଟିଫିକେସନ୍ ବେଲ୍ଟା ଯଦି ଅନ୍ ରଖିଦିଏ, ତାହେଲେ ମୋର ଯେତେବେଳେ ବି ଭିଡ଼ିଓ ପବ୍ଲିଶ ହେବ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ନହେଲେ ଭିଡ଼ିଓ ତଳକୁ ପଳେଇ ଯାଇଥିବ କି ଆପଣ ଜାଣିପାରିବେନି, ଭିଡ଼ିଓ ମିସ୍ କରିଯିବେ, ଭାବିଥିବେ ଭିଡ଼ିଓ ଆସିନାହିଁ ବୋଲି, କିନ୍ତୁ ମୋର ଡେଲି ଭିଡ଼ିଓ ଆସିବ। ତ ଆଜି ଆଉ ଗୋଟେ କଥା, ଆଜି ମୋର କାମ ହେଉଛି ଗାଡ଼ିଟାକୁ ଟିକେ ଯିବି ସର୍ଭିସିଂ କରିବାକୁ। ଗାଡ଼ିର ଟାଇମ୍ ହେଇଗଲାଣି, ଗାଡ଼ି ସର୍ଭିସିଂ ଆଜି ବୁଝିବାକୁ ପଡ଼ିବ। ତାକୁ ବି ଆଜି ସର୍ଭିସିଂ କରିଦେବ, ତାକୁ ନେଇକି ଯିବା ଏବେ। ଚାଲ, କ'ଣ ହେଉଛି କ'ଣ ନାହିଁ ସେଠି ସର୍ଭିସିଂ ସେଣ୍ଟରରେ ପହଞ୍ଚିଲା ପରେ ଜଣାପଡ଼ିବ। ଆଜି ମୁଁ ବ୍ରେକଫାଷ୍ଟ ବି କରିନାହିଁ, ସେଇଠି ଯାଇକି ସେଇଠି ବି ବ୍ରେକଫାଷ୍ଟ କରିବି। କ'ଣ କରିବି କ'ଣ ନାହିଁ ସବୁ ଦେଖିବି, ଚାଲ। ଆଉ ଶୀତ ଦିନରେ ଜାଣିଥିବେ ଗୋଟେ କଥା ଭାଇ, ମାନେ ରୋଡ଼ ଗୁଡ଼ା ଭାରି ସୁନ୍ଦର ଦେଖା ହୁଏ। କିନ୍ତୁ ଯାହା ବି କୁହନ୍ତୁ, ରୋଡ଼ ଗୁଡ଼ା ବହୁତ ସୁନ୍ଦର ଦେଖା ହୁଏ। ମାନେ କୁହୁଡ଼ି କୁହୁଡ଼ି ପଡ଼ିଥାଏ, କୁହୁଡ଼ି ସବୁ ପଡ଼ିଥାଏ ଆଉ ଦୂରକୁ ଦେଖିବା ପାଇଁ ବଢ଼ିଆ ସୁନ୍ଦର ଦେଖା ହୁଏ। ତ ଚାଲ, ମୁଁ ଦେଖୁଛି ରାସ୍ତାଟା କେମିତି ଦେଖାଯାଉଛି। ଦେଖ ଦେଖ, ଦେଖୁଛ ତ କେତେ ବଢ଼ିଆ ଦେଖାଯାଉଛି। ଶୀତ ଦିନରେ ଏଇ ଭ୍ୟୁଟା ବଢ଼ିଆ ଆସେ। ଦେଖ, ଗାଡ଼ି ଚାଲିଲାଣି 50,380 ନା, ତ 50,000ରେ ସର୍ଭିସିଂ ଥାଏ। ସୋ ଆଜି ଯିବା, ସର୍ଭିସିଂଟା କରିବା, ନହେଲେ ବେଶୀ ବାଟ ଗାଡ଼ି ଚଲେଇବା ଠିକ୍ ନୁହଁ। ଭାଇ ଦେଖ, ସବୁବେଳେ ମନେ ରଖିଥିବ, ଯୋଉ ଯୋଉ ଜିନିଷ ତମେ ୟୁଜ୍ କରୁଛ ତାକୁ ସବୁବେଳେ ଠିକ୍ସେ ରଖ। ତେଣୁ ଗାଡ଼ିର 50,000 ଅଛି ମାନେ ସର୍ଭିସିଂ, ତାକୁ 50,000ରେ ହିଁ ସର୍ଭିସିଂ କରିବା ଦରକାର, ତାହେଲେ ଗାଡ଼ି ତମ ସାଥ ବି ଦେବ। ଆଜି ମୋର 50,000 ଗାଡ଼ି ଅଲରେଡ଼ି ଚାଲିଗଲାଣି, ତ ମୋତେ ନୋଟିଫିକେସନ୍ ଆସିଗଲାଣି। ଆଜି ଯିବା, ସର୍ଭିସିଂ କରିଦେବା। ତାକୁ ଠିକ୍ କରିଦେଲା ପରେ ତାପରେ ଗାଡ଼ି ପୁରା ରପା ରପ୍ ଚାଲିବ, ରପା ରପ୍। Stay tune. ଆମେ ଆସିକି ପହଞ୍ଚିଗଲେ ସର୍ଭିସିଂ ସେଣ୍ଟରରେ। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଦେଖିବା ପଶିବା ଭିତରକୁ କ'ଣ ହେଉଛି କ'ଣ ନାହିଁ। ଦେଖ, ଏଇଟା ଏଇ ଲେଫ୍ଟ ସାଇଡ୍ ହେଉଛି ସର୍ଭିସିଂ ସେଣ୍ଟରଟା। ଏଇଟା ସର୍ଭିସିଂ ସେଣ୍ଟର। ସେ ଦେଖନ୍ତୁ, ପହଞ୍ଚିଗଲେ ସର୍ଭିସ ସେଣ୍ଟରରେ। ଚାଲ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଆଗକୁ କ'ଣ କାମ ହେଉଛି। ଫାଙ୍କା ଅଛି ଗାଡ଼ି, ଭାବୁଛି ଶୀଘ୍ର ହେଇଯିବ ବୋଲି। ଦେଖାଯାଉ, ଭଗବାନଙ୍କ ଇଚ୍ଛା, କ'ଣ ହବ କ'ଣ ନାହିଁ। ଦେଖନ୍ତୁ, ଗାଡ଼ି ପଶିଗଲା ଭିତରକୁ। ଦେଖ, ଭିତର ପୁରା ମାନେ ଅବସ୍ଥା ଖରାପ। ଆଜି ପୁରା ଚିକ୍ ଚିକ୍ ହବ ଭିତର ବାହାର ସବୁ। ପୋକ ପୁରା ମାଡ଼ ହେଇଛନ୍ତି ନା। କାଲି ଯୋଉ ଯାଇଥିଲା ଗାଡ଼ି କଟକ, ଭୋକ ପୁରା। ଏଇପଟ ସାଇଡ଼୍ ଫୁଟରେଷ୍ଟଟା ପୁରା ସାଉଣ୍ଡ ହେଉଛି ଧଡ଼ ଧଡ଼। ଦେଖିବା କ'ଣ ହେଇଛି। ଦେଖ, ଗାଡ଼ିର ସବୁ ଯାକ ଟାୟାର ଖୋଲା ହେଇଗଲା। ଆଉ ଏଇ ଦୁଇଟା ଅଛି, ଏଇ ଦୁଇଟା ବି ଖୋଲା ହେଇଯିବ। ଏଇ ବାହାରିଗଲା। ତ ଭାଇମାନେ ଦେଖ, ପଳେଇ ଆସି ସକାଳୁ କିଛି ଖାଇ ନାହିଁ, ଭୋକ ବି ଜୋର ଲାଗିଲାଣି। ଯିବା ଦେଖିବା କୋଉଠି କ'ଣ ଅଛି ଟିକେ ଖାଇବା, ପ୍ରବଳ ଭୋକ ଲାଗିଲାଣି। ଚାଲ ଦେଖିବା ସେପଟେ କ'ଣ ଖାଇବା ଥିବ କି କ'ଣ। ଏପଟେ ତ ଖାଇବା ନାହିଁ, ଦେଖିବା ସେପଟେ ଯଦି ଖାଇବା ଥିବ। ଯାହା ଖାଇବା ଥିବ କ'ଣ ଟିକେ ଖାଇଦେବା, ନହେଲେ ଗ୍ୟାସ୍ ଫ୍ୟାସ୍ ହେଇଯିବ, ଆଜି ଦିନ ସାରା କାମ ବର୍ବାଦ ହେଇଯିବ ଦିନ। ଏଠି ପାଖରେ ସେତେ କିଛି ଭଲ ଜିନିଷ ମିଳୁନାହିଁ ଖାଇବା ପାଇଁ, ଟିଫିନ୍ କରିବାକୁ। ଗୋଟେ ଦୋକାନଟେ ଥିଲା, ଏଇ ସ୍ନାକ୍ସ ଦୋକାନ, ଦେଖନ୍ତୁ ଏଇ ପଛପଟେ, ଏଇ ଯୋଉ ଚାହା ଟି ଷ୍ଟଲ୍ ଗୋଟେ। ତ ସେଇଠି ଖାଇଦେଲି କେକ୍, ବିସ୍କିଟ୍ ଏମିତି ଆଣିକି କିଛିଟା ଜିନିଷ ଖାଇଦେଲି। ଯାହା ହଉ ଯେମିତି ଗ୍ୟାସ୍ ନ ହଉ। ଗାଡ଼ି କାମ ଭାବୁଛି ଶୀଘ୍ର ସରିଯିବ। ସରିଗଲା ମାନେ ଯାଇକି କୋଉଠି ଖାଇବା ନାହିଁ ତ ଘରକୁ ପଳେଇ ଯାଇକି ଖାଇବା। ଏଠି ତ ପାଖରେ, ଆଉ ବେଶୀ ଦୂର ନୁହଁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଏଠି ପାଖରେ କିଛି ଖାଇବା ନାହିଁ, ଭାରି ଅସୁବିଧା। ତ ଚାଲ ଯିବା ସେପଟେ, ସର୍ଭିସିଂ ଦେଇ ଦେଇକି ଆସିଛି ସେପଟେ, ପୁରା ତ ଫ୍ରଣ୍ଟରେ ଅପୋଜିଟ୍ ସାଇଡ଼୍। ଆଉ ଦେଖିବା ଚାଲ। ଆଉ ଦେଖନ୍ତୁ, ଗାଡ଼ି ଚଢ଼ି ଯାଇଛି ମୋର କ୍ରେନ୍ ଉପରେ। ମୁଁ ଆସିପାରିଲିନି, ଟିକେ ଲେଟ୍ ହେଇଗଲା। ଆଉ ଏତିକି ଜିନିଷ ଆଜି ମୋ ଗାଡ଼ିରେ ସବୁ ଜିନିଷ ଚେଞ୍ଜ ହେବ। Filter, oil, transmission oil, coolant ସବୁ। ବ୍ରେକ୍ ସବୁ କ୍ଲିନ୍ କରାହେଉଛି, ବ୍ରେକ୍ ପ୍ୟାଡ଼୍ ଗୁଡ଼ାକ ସବୁ, ବ୍ରେକ୍ ପ୍ୟାଡ଼୍ ଗୁଡ଼ାକ ସବୁ କ୍ଲିନ୍ କରାହେଉଛି। ଟାୟାର ଗୁଡ଼ା ବାହାରିଗଲା ବେଳକୁ ପୁରା ସ୍ପୋର୍ଟସ୍ କାର୍ ଭଳିଆ ଦେଖାଯାଉଛି। ୟା ଦେହରେ ପୁରା ଯେତିକି ସାଇଜ୍ର ଏଇ ଯେଉଁ ରେଡ଼ିୟସ୍ ଅଛି, ସେତିକିରେ ଯଦି ଲଗେଇ ଦେଇଯିବ ଟାୟାର, ପୁରା ଭିତରକୁ ପଶେଇ ଦେଇଯିବ, ପୁରା ସ୍ପୋର୍ଟସ୍ କାର୍। ଆଉ ହେଇଗଲା ଗାଡ଼ି, ଆମେ ଯାଉଛୁ ଏବେ ଟିକେ ଚେକ୍ କରିକି ଆସୁ ଠିକ୍ ଠାକ୍ ଅଛି କି ନାହିଁ। ଦେଖିବା କ'ଣ ହେଉଛି କ'ଣ ନାହିଁ।
ଏଟା କମ୍ପ୍ଲିଟ୍ ନା?
ରିଜେନେରେସନ୍ ହେବ।
ଆଉ କ'ଣ?
ଆଉ କିଛି ନୁହଁ, ୱାସିଂ ହେବ।
ଆଁ?
ୱାସିଂ ହେବ, ରିଜେନେରେସନ୍ ହେବ।
ଆଉ ସବୁ କମ୍ପ୍ଲିଟ୍ ତ?
ହଁ, ତାଙ୍କର ପାଇଦାନ ଫାଟି ହେଇଥିଲା, ମାଡ଼ ହେଇକି ରିପେୟାର ହେଇଛି। ଆଉ ତାଙ୍କ କଲର୍ ଛାଡ଼ି ହେଇଛି, ଯେଉଁ କମ୍ପ୍ଲେନ୍ ଦେଇଛନ୍ତି ଡ୍ୟାମେଜ୍, ୱାଇପର୍ ବ୍ଲେଡ଼୍ ଲାଗିଛି, ସେ ବାହାରେ କଲର୍ କରିବେ ଆଉ।
ଭାଇ ଦେଖ, ଆସିଲି ଆଜି ଦିନଟା ପୁରା ଲସ୍, ପୁରା ଲସ୍। ମାନେ ଦେଖ କେତେଟା ବାଜିଲା, 4:30 ହେଇଗଲା, ଗାଡ଼ି ଏପର୍ଯ୍ୟନ୍ତ କାମ ସରିଲାନି, ଏପର୍ଯ୍ୟନ୍ତ ଧୁଆ ହେଇନି ଗାଡ଼ି। ଦେଖ, ସର୍ଭିସ୍ ସେଣ୍ଟରରୁ ଏବେ ଧୁଆ ହେବାକୁ ଯିବ, ଏବେ ଚଢ଼ିବ ଗାଡ଼ି ଧୁଆ ହେବାକୁ। ଦେଖ, ଏବେ ଚଢ଼ିଲା ଗାଡ଼ି ୱାସିଂ ପାଇଁ। କେତେବେଳେ ସରିବ, କେତେବେଳେ ବାହାରିବ, ମୋ ମୁଣ୍ଡ ଖରାପ ହେଲାଣି।
ତ ଦେଖ ସାଙ୍ଗମାନେ, ଏବେ ବାହାରିଲି ଘରକୁ। ଦେଖନ୍ତୁ, ଚାଲିଲି ଏବେ ଘରକୁ। ଘରେ ପହଞ୍ଚେ, ତାପରେ ଆଉ କ'ଣ ହେଉଛି କ'ଣ ନାହିଁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ରାତି 11ଟା ହେଇଗଲାଣି। ମୁଁ ତ ଆସିଲି ସାଙ୍ଗେ ସାଙ୍ଗେ ଟିକେ ଟିଫିନ୍ କଲା ଭଳିଆ ପରଟା ଭଜା ଏମିତି ଟିକେ ଜିନିଷ ଖାଇଦେଇକି ଟିକେ ଗଡ଼ପଡ଼ ହଉ ହଉ ଆଖି ଲାଗିଯାଇଛି। ଆଖି ଲାଗିଲା, ପୁରା ଶୋଇପଡ଼ିଛି। ଆଉ ଏବେ ନିଦ ଭାଙ୍ଗିଲା, ଜଷ୍ଟ ନିଦ ଭାଙ୍ଗିଲା ମନେ ପଡ଼ିଲା। ଆଉ ଯଦି ଭାଇମାନେ ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ଏଣ୍ଟରଟେନମେଣ୍ଟ ଦେଉଛି, ତାହେଲେ ମୋ ବ୍ଲଗ୍ଟାକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣ ଆପଣମାନଙ୍କ ସାଙ୍ଗସାଥିଙ୍କ ପାଖକୁ ଏଟାକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ କମେଣ୍ଟରେ ମୋତେ କିଛି ନା କିଛି ସଜେସନ୍ ଦିଅନ୍ତୁ, ଭିଡ଼ିଓ କ'ଣ ଭଲ ଲାଗୁଛି ନାହିଁ, ଆଉ ଆପଣଙ୍କୁ କ'ଣ ଏଣ୍ଟରଟେନମେଣ୍ଟ ଦରକାର। ଆଉ ଆପଣଙ୍କ ଏରିଆରେ ଯଦି ବି କିଛି ସିକ୍ରେଟ୍ ଜିନିଷ ଅଛି ଯେଉଁଟାକି ଏପର୍ଯ୍ୟନ୍ତ ରିଭିଲ୍ ହେଇନାହିଁ, କେହି ଏକ୍ସପ୍ଲୋର କରିନାହାନ୍ତି, ସେ ବିଷୟରେ ବି ମୋତେ ଜଣାନ୍ତୁ। ମୁଁ ସେଠିକି ବି ଯିବି, ଆମେ ମିଶିକି ଏକ୍ସପ୍ଲୋର କରିବା, ଦେଖିବା ସେ ଜାଗାକୁ, ଆଉ ଲୋକମାନଙ୍କୁ ବି ଦେଖେଇବା, ଆମର ଯେତେ ସବୁ ଫ୍ୟାମିଲି ମେମ୍ବର ଅଛନ୍ତି ସେମାନଙ୍କୁ ବି ଦେଖେଇବା। କାଲି ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।